ସୋରଡା ପୋଲିସ୍ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସୋରଡା ଥାନା ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ପ୍ରକାଶ ଚନ୍ଦ୍ର ମହିଳା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ବିଦ୍ୟାଳୟର ଅଧ୍ୟକ୍ଷ ସଂଯୁକ୍ତା ପଣ୍ଡା, ରୋହିତ ବିଷୋୟୀ, ରାଜେଶ ପାତ୍ର, ସ୍ନିଗ୍ଧା ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ କଲେଜର କର୍ତ୍ତୃପକ୍ଷ ଏଲିଜା ପଟ୍ଟନାୟକ, ମହେନ୍ଦ୍ର ସାହୁ, ଗୋପାଳ ଦାସ, ନିନି ପାଢ଼ୀ, ମମତା ପଣ୍ଡାଙ୍କ ସହିତ ମହିଳା ବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ସାଇବର ସଚେତନତାର ସ୍ଲୋଗାନ ଦେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାଇବର ଠକାମିର ଶିକାର ନ ହେବା ପାଇଁ କ'ଣ କରିବା ତାହା ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ ମଞ୍ଚାସୀନ ଅତିଥିମାନେ। ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ତାହେଲେ 1930 ନମ୍ବରରେ କଲ୍ କରିବେ ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ପରାମର୍ଶ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୁଁ ଶ୍ରୀମତୀ ସଂଯୁକ୍ତା ପଣ୍ଡା, ପ୍ରକାଶ ଚନ୍ଦ୍ର ମହାପାତ୍ର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା।
ସାଇବର ଠକେଇ ଉପରେ ସଚେତନ କାର୍ଯ୍ୟକ୍ରମ ପୋଲିସ ତରଫରୁ କରାଯାଇଥିଲା।
ହଁ।
କେମିତି ଗ୍ରହଣ କଲେ ପିଲାମାନଙ୍କୁ, କ'ଣ ସଚେତନ କଲେ, ତା ଉପରେ କ'ଣ
ହଁ, ଆଜି ଯେହେତୁ ଅଁଳା ନବମୀ ଥିଲା, ଆମର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମସ୍ତଙ୍କର ସରକାରଙ୍କ ତରଫରୁ ଛୁଟି ଘୋଷଣା କରାଯାଇଛି। ତଥାପି ସୋରଡ଼ା ଥାନା ଆନୁକୂଲ୍ୟରେ ଏଇ ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ଆଉ ତାହିଁରେ ପିଲାମାନଙ୍କୁ ଆମେ ଦେଖେଇଛୁ ଡିଜିଟାଲ ଆରେଷ୍ଟ କ'ଣ, କେମିତି ପିଲାମାନଙ୍କୁ ଡିଜିଟାଲ ଆରେଷ୍ଟ ବା ଠକେଇ କରିବା ନାଁରେ କେମିତି ପିଲାମାନଙ୍କୁ ଠକେଇବା, ଲୋକମାନଙ୍କୁ କେମିତି ଠକଉଛନ୍ତି, ଆଉ ତା ଦ୍ୱାରା କେମିତି ଅର୍ଥନୈତିକ ସେମାନେ କ୍ଷତି ସହୁଛନ୍ତି, ତା ଉପରେ ସବିଶେଷ ଜ୍ଞାନ ତାଙ୍କୁ ଦିଆଗଲା।
ନିଶ୍ଚିତ ରୂପେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ।
ହଁ।
ପିଲାମାନଙ୍କୁ ଆପଣଙ୍କ ଏ ମାଧ୍ୟମରେ କିଛି ସଚେତନ କରାଯାଉଛି?
ହଁ, ଏ ତ ଆମ କଲେଜରେ ବି ସଚେତନତା କରାଯାଉଛି। କାହିଁକି ଝିଅମାନେ ଇଣ୍ଟରନେଟକୁ ବହୁତ ପସନ୍ଦ କରୁଛନ୍ତି। ଇଣ୍ଟରନେଟ୍ ବିନା ଚାଲି ହେବନି ସମାଜରେ ବା ପାଠପଢ଼ା ବିନା ଇଣ୍ଟରନେଟ୍ରେ ତ ଚଳିବା ଅସମ୍ଭବ। ଏଇ ଇଣ୍ଟରନେଟ୍ର କୁପ୍ରଭାବ ପିଲାଙ୍କ ଉପରେ ବହୁତ ପରିମାଣରେ ପଡ଼ୁଛି। ଇନଷ୍ଟାଗ୍ରାମ, ଫେସବୁକ୍ରେ ସେମାନଙ୍କର ଭିଡ଼ିଓ ବା ଫଟୋକୁ ନେଇ ବି ବହୁତ କମ୍ପ୍ଲେନ୍ ବି ଆସୁଛି। ତ ୟା ଦ୍ୱାରା ଡିଜିଟାଲ କ'ଣ, ପିଲାଙ୍କୁ ଆମେ ସାଇବର କ'ଣ, ଆଉ କେମିତି ପିଲାମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନ ଚୋରେଇ ସାଇବର ମାଧ୍ୟମରେ କେମିତି ଚୋରି ହେଉଛି ବା ତମେ କେମିତି ଠକି ହେଉଛ, ତା ଉପରେ ଜ୍ଞାନ ପ୍ରଦାନ କରାଗଲା।
आपका नाम?
नमस्कार, जय हिंद। मेरा नाम श्रीकांत कुशवाहा हुआ और मैं ओएसएफ में हूँ। और जो आज का जो अभियान चलाया गया है साइबर ठगी के बारे में, तो साइबर ठगी तीन तरह से होता है, प्रदेश लेवल पर, नेशनल लेवल पर और इंटरनेशनल लेवल पर। लेकिन जो आज जागरूक किया गया है बच्चों को, तो सबसे ज़्यादा साइबर ठगी के शिकार बच्चे हो रहे हैं आज की डेट में, यंग भी हो रहे हैं। लेकिन ये साइबर ठगी से तभी बचा जा सकता है जब हर व्यक्ति को जागरूक किया जाएगा। और यहाँ पर जागरूक का अभियान कराया गया, सभी मीडिया भाइयों ने आया। आप सभी लोगों को बहुत बहुत शुक्रिया, बहुत बहुत धन्यवाद। जय हिंद, जय भारत।